ଖାଲି ଚର୍ବି ଚର୍ବି ଏକା ହୋ।
ହଁ, ଚର୍ବି ଅଛି, ମିଟ୍ ଅଛି।
ଟେଙ୍ଗନି କେନ୍ତା? ଟେଙ୍ଗନି ଟେଙ୍ଗନି। ଛତର ଥି ମିଲୁଛେ ଥଣ୍ଡା ପାଏନ୍ ଆଉ ଦୁକାନେ ମିଲସି ଥଣ୍ଡା ସଙ୍ଗେ ବିୟର। ଆଉ ଏଇ ଜାଗାନେ ମିଲୁଛେ କୁସୁନା ସଙ୍ଗେ ଘୁସୁରା ଶିକାର, ଯେନ୍ଟା କି ଆଜ ଦେଖମା ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ থেকে। ଏଇ ଜାଗାନେ ମିଲୁଛେ କୁସୁନା, ଯେନ୍ଟା କି ଆମେ ହାଣିଆ କହେସୁଁ, ହେନ୍ତା ଗୋଟେ ବଜାର ନେଇକରି ଆଇଛେ ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ থেকে। ଏଇ ଜାଗାନେ କୁସୁନା ସଙ୍ଗେ ମିଲୁଛେ ଘୁସୁରା ଶିକାର। ଇଟା ଗୋଟେ ବଜାର ବସି, ଯେନ୍ଟା କି ଗମଲେ ବଜାର। ଏନ୍ତା ଗୋଟେ ଭିଡ଼ିଓ ନେଇକରି ଆଇଛେ ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ থেকে। ବେଶୀ ଡେରି ନି କରିକିରା ମୁଇଁ ଯଦୁମଣି ଆରମ୍ଭ କରିଛେ ଆଜିର ଭିଡ଼ିଓ ଇ କୁସୁନା ବଜାର, ଯେନ୍ଟା କି ଘୁସୁରା ଶିକାର ମିଲୁଥିବା ବଜାର ନୁ। ଏନ୍ତା ଗୋଟେ ବଜାର ଦେଖମା, ଦିଲ ଖୁଶ ହେଇଯିବା, ଯେନ୍ଟା କି ଗୁମଲେ ବଜାର। ଏ ଗୁମଲେ ବଜାର ନେ କୁସୁନା ସଙ୍ଗେ ଘୁସୁରା ଶିକାର ମିଲସି। ଆଜ ଦେଖମା ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ ଟିକେ। ହେନ୍ତା ବଜାର ଗୋଟେ ନେଇକରି ଆଇଛେଁ, ଯେନ୍ଟା କି ଗୁମଲେ ବଜାର। ଇଟା ବଣେଇ ଏରିଆର ଗୋଟେ ବଡ଼ ବଜାର, ଯେନ୍ଟା କି ବଣେଇ ଏରିଆର ଫେମସ୍ ବଜାର ଗୁମଲେ ବଜାର। ଇ ଜାଗା ନେକେ ଆବା ଲାଗି ହେଲେ ପହଲା କୁଚିଣ୍ଡା, କୁଚିଣ୍ଡା ନୁ ସିଧା ଗୁଦଗୁଦା ବାଟେ ଆବ, ଯେନ୍ଟା କି 70 କିଲୋମିଟର ଅଛେ। ଆଉ ଯଦି ଭୋଜପୁର ବାଟେ ଆଉଛ, ଯେନ୍ଟା କି 82 କିଲୋମିଟର ଅଛେ, ସେ ଜାଗାନେ ସାଇନବୋର୍ଡ ଦେଖିକିରା ତମେ ଲେଫ୍ଟ ସାଇଡ୍ ଆସିପାରବ, ଯେନ୍ଟା କି ଭୋଜପୁର ନୁ। ଇ ଜାଗା ନେକେ ଆବା ଲାଗି ହେଲେ ରାଉରକେଲା ବାଟୁ ସେଟା 60 କିଲୋମିଟର ପଡ଼ସି। ସେଟା ରାଉରକେଲା ଆଡ଼ୁ ସେଟା ରାସ୍ତା ଅଛି, ଯେନ୍ଟା କି ଫରୁଏ। ଇ ବଜାରଟା ବ୍ରାହ୍ମଣୀ ନଦୀର ଭୁଜନି ସାଇଡ୍ ବସି, ଯେନ୍ଟା କି ବଣେ ଆଡ଼ୁ ଗଲାବେଳେ ଭୁଜନି ଆଡ଼େ ପଡ଼ବା, ଯେନ୍ଟା କି ରାଉରକେଲା ଆଡ଼ୁ ଯଦି ଆଉଛ ବୋଲେ ସେଟା ଡେଭରି ଆଡ଼େ ପଡ଼ବା। ଇ ବଜାରଟା ବହୁତ ବଡ଼ ବଜାର ଏ, ଯେନ୍ଟା କି ଗୁମଲେ ବଜାର। ଇ ଜାଗାନେ ସବୁ ସାମାନ, ସବୁ ଜିନିଷ, ଖାସ କରି ତ କୁସୁନା ମିଲସି, ଯେନ୍ଟା କି ଇ ଜାଗାନେ ଫେମସ୍ କୁସୁନା। ତାର ସଙ୍ଗେ ସଙ୍ଗେ ଇନର ଯେନ୍ ପ୍ରକାର ଘୁସୁରା ଶିକାର ମିଲସି, ସେଟା ଦେଖମା। ସେଟା ହଉ ଟିକେ ଟିକେ ଦିଶଲା ନ କୁସୁନା ବଜାର, ଯେନ୍ଟା ଲାଇନ୍ କେ ଲାଇନ୍ ମଡ଼ାଲା ହେଇଛେ। ଇନର କୁସୁନା ପରେ ଏନ୍ତା ନିଶା ଲାଗ୍ସି ଯେ ପରେ ଦୁଇ ତିନି ଖୁରି ଯଦି ପିଇ ଦେଇଛେ ହେଲେ ହେନା ପୁରା ଗିରିଯିବା, ହେନ୍ତା ପ୍ରକାର ଅଛେ ଇନର କୁସୁନା। ଯେନ୍ଟା କି ଖୁରି ମାନକର ରେଟ୍ ବି ଟିକେ ଜାନମା ଆଉ ଦେଖମା ଇନର କୁସୁନା କେନ୍ତା ଅଛେ। ଇଟା ପୁରା ଭରଦର ଲାଗିଛେ ବାଗିର ଲାଗୁଛେ କୁସୁନା, ଯେନ୍ ବତିଆ ଗୁଲାନ ହଉଛେ। ଏଟା ଦେଖୁଛ କି ନି, ବଡ଼ି କେନ୍ ବତିଆ ଏଇନେ ଚିପୁଛେ କୁସୁନା। ବଡ଼ି ଟିକେ ଗୁନ୍ଦଲା ଗୁନ୍ଦଲାଲା ବଡ଼ି ଏଖାନେ। ଇଟା ଦେଖିକିରା ମତେ ଟିକେ ହସି ପକାଲା, କାଁଜେ ଘିଚୁଛ ବୋଲଛେ ବଡ଼ି। ଇଆଡ଼େ ଫିର ଟିକେ ଦେଖମା, ଯେନ୍ଟା କି କୁସୁନା ଏଠାନେ ଗୁଲୁଛନ୍। ଇ ବତରିଆ କୁସୁନା ଗୁଲସନ୍, ଯେନ୍ଟା କି ଗମଲେ ବଜାର। ଇନର କୁସୁନା ମାନେ ମସ୍ତ ଲାଗ୍ସି ପରେ, ଯିଏ ପିସି ଇ ଜାଗାନେ ମଜା ଲାଗୁଛେ ହୋ କହେସି। ଇନର କୁସୁନା ଯେନ୍ଟା ଇଠାନେ ମିଲସି ଗୁମଲେ ବଜାରନେ। ଇନ ତ ପୁରା ଗୁନ୍ଧଲେ ଗୁନ୍ଧଲେ କରି ଦେବେ ଖୁରିଏ, ଯେନ୍ଟା କି ପିଇଲେ ପୁରା ଉସତ ଲାଗ୍ବା ଇନର କୁସୁନା। ଦେଖୁଛ, ଉପର ନୁ ତଲ, ତଲ ନୁ ଉପର କୁସୁନା କେନ୍ତା ଗୁଲା ହଉଛେ। ତମେ ଭାବୁଥିବ ଯେ ଇନର କୁସୁନା ରେଟ୍ କେତେ ଟଙ୍କା ଥିବା। ଏଟା ଖୁରିଏ କେତେ ଟଙ୍କା? 10 ଟଙ୍କା ଲେଖା ଖୁରି ଅଛେ ହୋ ଇନର କୁସୁନା, ଯେନ୍ଟା କି ଗୁନ୍ଧଲେ ଗୁନ୍ଧଲେ କରା ଗୁନ୍ଧଲେ ଗୁନ୍ଧଲେ କରା ଦଉଛନ୍ ଇନର କୁସୁନା।
ହାଣ୍ଡିଆ ସାଙ୍ଗେ ଅଣ୍ଡା ଚକନା ସବୁଠୁ ଶସ୍ତା ହଉଛି ଗମଲେ ବଜାରରେ ଅଣ୍ଡା, ଆଉ ହାଣ୍ଡିଆ ହଉଛି ସବୁଠୁ ଶସ୍ତା। ମାନେ ବଣେଇ ଏରିଆର ଏଇଟା ହଉଛି ଫେମସ୍ ବଜାର। ମାନେ ଦୁନିଆ ଥି ଏନ୍ତା ବଜାର ନେଇ ଥିବା, ଏଇଟା ହଉଛି ଫେମସ୍ ବଜାର।
ତମେ କେନ୍ ଆଇଛ?
ଆଜ୍ଞା, ଆମର ଶିଶୁଡି।
ଶିଶୁଡି।
ନରେନ୍ଦ୍ର ଜିପିରୁ ଆଇଛୁ। ଆମର ଚକନା ହଉଛି ଅଣ୍ଡା ଚକନା ଆଉ ହାଣ୍ଡିଆ ସବୁଠୁ ଫେଭରେଟ୍।
ମସ୍ତ ଲାଗୁଛେ ପରେ ହୋ ଇନର କୁସୁନା। ଦେଖୁଛ ତ ଆଦେ କହୁଛନ୍ ପିଇବାର ଲୋକ ଯଦି ମସ୍ତ ଲାଗୁଛେ କହିଲେ ଆଉ ଦୁସରା ଲୋକ ଆଉ କାଣା କହବା ହୋ। ଇନର କୁସୁନା ମସ୍ତ ଥିବା ଜଣା ପଡୁଛେ, ଯେନ୍ଟା କି ଏଠାନେ ଚନା ଫେର ମିଲୁଛେ। ଦନେକରା ତ ଖୁରିଆ ଘିଚଲା ରେ ବୁଆ ବାବା, ମଜା ଲାଗୁଥିବା ବାବା କେ ଇନର କୁସୁନା ଯେନ୍ ବତରିଆ ଘିଚୁଛେ ଯେ ହେତ୍କି ଘିଚ ବାବା, ଖୁରି ଫାଟିଯିବା। ଇନର କୁସୁନା ଇମୁନୁ ସେ ମୁଡ଼କେ ଟିକେ ଟିକେ ଯଦି ଚାଙ୍କତେ ଗଲେ ମାତିଯିବ, ଯେନ୍ ପ୍ରକାର ଇନେ କୁସୁନା ହେଇଛେ। ଦେଖିପାରୁଥିବ, ସେଆଡ଼ଟା ଫେର କୁସୁନା ଅଛେ, ତାର ସଙ୍ଗେ ଅଛେ ଘୁସୁରା ଶିକାର। ଇ ଜାଗାନେ ପହଲା ଢୁକତେ ଢୁକତେ ଜଣା ପଡ଼ସି ଯେ କୁସୁନା କେନ୍ ପ୍ରକାର ମିଲୁଛେ, କେନ୍ ପ୍ରକାର ବିକ୍ରି ହଉଛେ, ଲୋକମାନେ କେନ୍ ପ୍ରକାର ପିଉଛନ୍, ସବୁ ଦେଖଲା। ଏଖାନ୍ ଦେଖମା ଆମେ ଘୁସୁରା ଶିକାର, ଯେନ୍ଟାକି ଇଠାନେ ଡିଚକି ମୁନକେ ଅଛେ। ଦେଖମା ଇନର ରେଟ୍ କେନ୍ତା ଅଛେ ପଚରାମା, ଆଉ ଇନର ଶିକାର କେନ୍ତା ଅଛେ ପଚରାମା।
ଏକ ନମ୍ବର ମାଲ ଦିଶନେ।
ଏଟା ଘୁସୁରା ଶିକାର ନା?
ହଁ, ଘୁସୁରା।
ଏଟା କିଲୋ କେନ୍ତା ରହୁଛେ?
360, 350 ଚାଲୁଛି।
ମାନେ ଘୁସୁରା ମାନେ ନିଜେ ଚାଷ କରିକିରା ଆନିକିରା ନାଇଁ ବିକୁଛ ନା?
ଏଟା କିଣିକିରି ବି ଆମକେ ବେପାର ଲାଗି ବିକବାକେ ପଡସି ଆଉ 2 ଟଙ୍କା ପାଇବାର ଲାଗି। କିଛି ନି, ଆମେ ଚାଷ କରିଛୁ ଏଟା।
ଏଇଟା କାଣା, ଏଇଟା ଭଜା ବାଲା ହେ? ଭଜା ବାଲା ଦେଶ ଏନେ। କେନ୍ଟା ନୁହେଁ ଏଟା?
କୋଲକାତା। କୋଲକାତା।
କୋଲକାତା। ଏଇଟା କାଣା ପଲିଥିନ୍ ଏଟା?
କଲଜା।
হ্যাঁ, এটা କଲଜା। ଏ ବାବରେ, ଇନେ ଘୁସୁରା ଶିକାର କଲଜା ଫିର ମିଲୁଛେ ହୋ, ଯେନ୍ଟା ଜରିତି ଅଛେ। କଲଜା ଫିର ବିକ୍ରି ହଉଛେ, ରନ୍ଧା ଫିର ବିକ୍ରି ହଉଛେ, କଞ୍ଚା ଫିର ବିକ୍ରି ହଉଛେ ହୋ। ଠାନେ ଯେନ୍ ଘୁସୁରା ଶିକାର ବଜାର ଆଦେ ହୋ, ସେଟା ରନ୍ଧା ହଉଛେ। ଏଟା ପୁରା ହଳଦୀ ମସଲା ପକେଇକରା ପୁରା ପାକ କରିକରା ଦେସନ୍ ହୋ। ଇନର ଶିକାର ଦେଖୁଛ କେନ୍ତା ବଲକୁଛେ ଯେ, ଓହୋ ହୋ। ଇଆଡ଼େ ପୁରା ମାଂସ ଭଜା ହେଇକରା ଦେସ ନା? ଏଟା କାଣା ଦନା ଦେଇ ଦେସ ନା? ହଁ, ପାସଲ କେନ୍ତା ରେଟ୍ ପଡୁଛି ଏଟା?
ଅଧା କେଜି 50 ଟଙ୍କା, କେଜି 100।
ଅଧା କେଜି କେ 50 ବେଲା ହୋ, ଆଉ କେଜେ କେ 100 ବେଲା। ରନ୍ଧଲାଟା ପୁରା ମସଲା ବଟ ବଟଟା ହୋ, ଯେନ୍ ବତରିଆ ମଗମଗୋ ଯେ ଇ ଏରିଆଟା ଯେ ପୁରା। କେନ୍ତା ରେଟ୍ କେନ୍ତା ଅଛି?
ନାଇଁ, ଆମେ 300 ଦେଉଛନ୍।
ହଁ, 300 ଦଉଛ? ମାନେ ସବୁ ରେଟ୍ ସବୁ ସମାନ ନାଇଁ ନା?
ସମାନ ନାଇଁ ନା, ମାଂସ ଦେଖିକିରି ରେଟ୍ ଅଛି।
ସବୁ ନିଜେ ଚାଷ କଲା ବାଲା ଘୁସୁରା ନା?
ହଁ।
ଆଉ ଇନେ ତ ହୋ ସେନେ ବଡ଼ ବଡ଼ ପିସ୍ ଘିନବ ଆଉ ଏଠାନେ କାଟି କହବ ହୋ, ଯେନ୍ଟା କି ଛୋଟ ହିସାବ ଥି ବଡ଼ ହିସାବ ଥି ପୁରା ମନକେ ମନ କାଟିଦେବା ହୋ। ଛୋଟ ଛୋଟ ହିସାବ ବଡ଼ ବଡ଼ ହିସାବ ପିସ୍, ଯେନ୍ ବତରିଆ ପୁରା ଗୁଟେ ପିସ୍ ଧରଲେ ପୁରା ମୁହେଁ ଯେନ୍ତା ଟକ୍ ନେଗଲି ହେଇଯାଉଥିବା ବାଗିର। ଇନେ ବି ଟିକେ ପଚରାମା ଇନର ରେଟ୍ କେନ୍ତା ଅଛି। ଇନର ଘୁସୁରା ଶିକାର ଦେଖୁଛ, ପୁରା ଲାଲ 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 ଲାଲ, ପୁରା ଲାଲ ଜର ଜର ଅଛି ହୋ ଇନର ଘୁସୁରା ଶିକାର। ଇନର ଶିକାର କେତେ ଲେଖା କେଜିଟା? 350। ଏଟା ନିଜେ ଚାଷ କରିକିରା ମାରିକିରା ଆନସ କି ଘିନିକିରା ଆଣିଛ? ଆନସ। ବହୁତ ଘୁସୁରା ବହୁତ ରଖିଥିବ ନା? କେନ୍ ନୁହେଁ? ଆଉ ଏଇଟା କାଣା ତମେ ପୁରା ରାନ୍ଧିକିରା ଦଶ ବଲ? ୟା ଚକନି କେତେ ଲେଖା ହଉ? ଏଇଟା କେତେ ଏଇଟା? ଆଉ ଏଇଟା? ଆଉ ମଝି ଅଛି ଏଇଟା? 50 ଟଙ୍କା। ଇ ଜାଗା ନିକେ ଆଇଲେ ଆଉ କିଛି କରିନି ଲାଗେ ହୋ, ଡାଇରେକ୍ଟ 20 ଦେବ, ଚକନେ ଖାଇବ। ତାରନୁ ଟିକେ ଅଧିକା ଖାଇବାର ଥିବା 50 ଦେବ, ମଝିଟା ଯେନ୍ଟା ଥିଲା ଗିନା ଗୋଟେ ଥି ସେଟା ପୁରା ଘିନେ ଦେବେ। ଇ ଜାଗା ନା ଦେଖିପାରୁଛ, ପୁରା ଘୁସୁରା ଶିକାର ଲାଲ ଲାଲଟା ଅଛି, ପୁରା ନେବା ଲାଗି ପୁରା ଘିଚା ରପ୍ଟାଟା ଭାଉଁରେ ଗଦେଇ ହେଇଛନ୍। ଦେବାର ଲୋକକେ ପୁରା ମଜା ଲାଗୁଥିବା, କେନ୍ଟା ନେବ ହୋ, ଇଟା ନେବ କି ସେଟା ନେବ, ସେ କହୁଥିବା ଟିକେ ଛାଲ ପିସ୍ ଦେ, ସେ କହୁଥିବା ଟିକେ ମାଂସ ଦେ। ଇ ପ୍ରକାର ଏଠାନେ ବିକ୍ରି ଚଲସି, ଯେନ୍ଟାକି ଘୁସୁରା ଶିକାର ନିଜେ ରଖିଥିସନ୍, ନିଜେ ଚାଷ କରିଥିସନ୍ ଇନର ଘୁସୁରା। ଏକ ନମ୍ବର ମାଲ ଅଛେ ବାଗି ଲାଗୁଛେ ହୋ। ଏଠାନେ ଇ ତାଙ୍କର ଠାନେ ତ ଗ୍ରାହକ ପୁରା ଘେରି ଦେଇଛନ୍ ହୋ, ଯେନ୍ ବତରିଆ ଇ ମାନେ ବିକୁଛନ୍ ଯେ ଇନର ତାଙ୍କର ଘୁସୁରା ଶିକାର ଫେର ଲାଲ ଜର ଜର ଦିଶୁଛେ ହୋ, ଆଉ ପୁରା ଲୁନ୍ଦା ଲୁନ୍ଦା ପିସ୍ ବନେଇଛନ୍ ହୋ। ଇନୁ ଯେନ୍ତା ଘିନି ନେବ, ସେଆଡ଼େ ଯେନ୍ତା କାଟୁଛନ୍ ହେନ୍ତା କାଟି କହବ ଇନର ଘୁସୁରା ଶିକାର। ଇନ ଡିଚକି ଥିବିର ଅଛେ ଯେନ୍ଟା କି ରାନ୍ଧଲାଟା। ଇଆଡ଼େ ତ ହୋ ପ୍ରେସର କୁକର ଦି ପୁରା ଖଡ଼ଖଡ଼େଇ ଦେଲାନ। ଇଟା ବି ଟିକେ ଦେଖମା କେନ୍ତା ଖଡ଼ଖଡ଼ଉଛେ। ଖାଲି ଚର୍ବି ଚର୍ବି ଏକା ହୋ?
ହଁ, ଚର୍ବି ଅଛି, ମିଟ୍ ଅଛି, ମିଶିକିନା ଅଛି ଆଉ।
କିଲୋ କେତେ କରିଛ ଏଟା?
360।
360। ମାନେ ଘୁସୁରା ମାନେ ନିଜେ ରଖିଛ କହ?
ହଁ, ନିଜେ ଚାଷ କରିଛୁ, ନିଜେ ରଖିଛୁ।
କେନ୍ଟା ନୁହେଁ ଯ? ନଗରିଆ ପୋଷ। ଇଟା ଫେର କାଣା, ଏଟା ରାନ୍ଧଲାଟା କେଁ?
ଆଜ୍ଞା?
ଇଟା ରାନ୍ଧଲାଟା କେଁ?
ଏଟା ପୁରା ରାନ୍ଧଲା ପୁରା ଆଇଟମ୍ ଅଛି। ଦେଖି ତ 50 ଟଙ୍କା ଚଉତି।
ଚକନେ 50।
ଚଉତି 50।
ମହକବାନୁ ଜଣା ପଡୁଛେ ହୋ, ମସ୍ତ ଥିବା।
ଆଜ୍ଞା, ଟିକେ ଚାଖିକି ଦେଖୁନ୍।
ଚାଖମା ଚାଖମା। ଗମଲେ ବଜାର କେ ଆଇଲେ ତ ଇଟା ତ ଭଲ ଲାଗ୍ସି ହୋ। ସିଆଡ଼ୁ ଯଦି ପତ୍ରେ ପତ୍ରେ କୁସୁନା ଯଦି ଚାକତେ ଚାକତେ ଲାଗିଛ ବୋଲେ ଇଆଡ଼କେ ପୁରା ବତର ଥି ପଲେଇ ଆସବ। ତାରନୁ ଇଆଡ଼େ ଘୁସୁରା ଶିକାର ଯେନ୍ ହିସାବ ରନ୍ଧା ହଉଥିସି, ଇଆଡ଼େ ଫେର୍ ଟିକେ ଟେଷ୍ଟ କରବାର୍ ଲାଗି ଦେସନ୍, ଯେନ୍ଟା କି ଇନର ଘୁସୁରା ତ ମଜା ଲାଗୁଥିବା ହୋ, ହେଥିରେ ତ ଟେଷ୍ଟ କରବାର୍ ଲାଗି ଦେସନ୍ ଇନର ଘୁସୁରା ଶିକାର। ଇନା ଦେଖୁଛ ପୁରା ଚଁ ଚଁ ମାରି ବସୁଛନ୍ ହୋ। ଉଡ଼ା ଉଡ଼ା ଯେନ୍ ବତରିଆ ଖୁରି ଧରିଛି ଯେ ସବୁ ମତେ ଫେର୍ ଟିକେ କେନ୍ତା କେନ୍ତା ଲାଗିଗଲାନ। ଯେ କାଁ କରବ ପରେ, ମୋର୍ ନି ଚଲେ, ନାହେଲେ ମୁଇଁ ଫେର୍ ଉଡ଼େଇ ଦେଇଥିତି ହୋ ଖୁରା କେତେ। ଇଆଡ଼େ ଦେଖୁଛ ପୁରା ଘୋଟା ଘୋଟ ଲାଗିଛେ ବଜାର, ଗମଲେ ବଜାର, ଯେନ୍ଟା କି କୁସୁନା ସଙ୍ଗେ ମିଲୁଛେ ଘୁସୁରା ଶିକାର। ବଡ଼ି ଖୁରି କେତେ? ଖୁରି କେତେ ଟଙ୍କା?
10 ଟଙ୍କା। 10 ଟଙ୍କା ଲେଖା ଖୁରି ଅଛି ହୋ, ଯେନ୍ ଆଡ଼େ ପଚରାଲେ ଫିର୍ 10 ଟଙ୍କା 10 ଟଙ୍କା ଦେବ, ଖୁରିଆ ପିଇବ, ଯେନ୍ଟାକି ପୁରା ଅଧା ପେଟ ବାଗିର ହେଇଯିବ। କେନ୍ତା ଖରା ହଉଛେ ଯେ କାଁ ହୋ, କୁସୁନା ଇନର ଯଦି ପିଇ ଦେଇଛ, ଆଲମାଲ ଯଦି ଦୁଇ ଖୁରି ପିଇ ଦେଇଛ, 10 10 20, ଆଉ ଯଦି ପେଟ ଭରି ଯାଇଛେ ହେଲେ ତମକେ ଖରା ତରା ଇନେ 50 ଡିଗ୍ରୀ ହେଇଗଲେ ତୁମେ ଜାନି ନି ପାର ହୋ ଯେ ଖରା ହଉଛେ ବୋଲିକିରା। ଇନର କୁସୁନା ହେନ୍ତା ବତରିଆ ଅଛେ। ଇ ଜାଗାନେ ଖାଲି ଘୁସୁରା ଶିକାର ବୋଲିକିରା ନି, ଇ ଜାଗାନେ ଚନା, ଝାଲମୁଢ଼ି, ଯେନ୍ଟାକି କୁସୁନା ସଙ୍ଗେ ଯେନ୍ ଯେନ୍ ଚକନା ଲାଗ୍ସି ଇଠାନେ ସବୁ ମିଲ୍ସି। ଯେ ଘୁସୁରା ଶିକାର ଖାଇବ ଘୁସୁରା ଶିକାର ମିଲବା, ଯେ ଚନା ଖାଇବ ଚନା ମିଲବା, ଯେ ଝାଲମୁଢ଼ି ଖାଇବ ଝାଲମୁଢ଼ି ମିଲବା। ଇନର ବଜାରଟା ଗୋଟେ ହେନ୍ତା ଏ, ନିଜର ପସନ୍ଦର ଚକନା ପାଇପାରବ ଇନେ, ନିଜର ପସନ୍ଦର କୁସୁନା ବନେଇକିରା ମାଗି ପାରବ। ଯେନ୍ଟାକି ଇତାର ଭିତରେ ଗୋଟେ ଜିନିଷଟେ ଥିସି ଯେନ୍ଟାକି ରସି କହେସନ୍, ସେଟା ଫେର୍ ଇନେ ଢାଲିକିରା ଦେସନ୍, ପିଇବା ଲାଗି ମଜା ଲାଗ୍ସି ପରେ ସେ ରସିଟା। ଫଟୋ ଗୋଟେ ଘିଚା ମାର। ସିଆଡ଼େ ତ ଗୁଟେ ଦୁଇଟା କୁକର ଥିଲା ହୋ, ଇ ଲାଇନ୍ ଥି ଦେଖ କୁକର ପୁରା ଲାଇନ୍ ଲାଗିଛେ, ଯେନ୍ଟା ଏଠାନେ ଘୁସୁରା ଶିକାର ପୁରା ମସଲା ପାକ୍ କରିକିରା ଲାଇନ୍ କେ ଲାଇନ୍ ଚାରିଟା କୁକର ଥି ପୁରା ସ୍ପେସିଆଲ ବନୁଛେ, ଯେନ୍ଟା ଏଠାନେ ପାର୍ସଲ ଫେର୍ ଦେସନ୍, ନିଜେ ଖାଇବ ହେଲେ ଫେର୍ ଦେସନ୍। ଆଉ ଇନର ଘୁସୁରା ଶିକାର କେନ୍ତା ଅଛି ଟେଷ୍ଟ କରବ ବୋଲିକିରା ଫେର୍ ଟିକେ ଟିକେ ଦେସନ୍ ଖାଇବାର୍ ଲାଗି ଇନର ଘୁସୁରା ଶିକାର ରନ୍ଧା ହଉଥିବାଟା। ଇ ଜାଗା ନେକେ ଆବାଟା ଖାଲି ଲେଟ୍, ଆଲମାଲ ଯଦି ପହଞ୍ଚି ଯାଇଛ ହେଲେ ଇନର ପାକ୍ ଆଉ ଇନର ରାଗ ଯେନ୍ ବତରିଆ ହେଇଥିସି ନା, ମୁହଁନୁ ମହକୁଥିସି କୁସୁନା କୁସୁନା ଆଉ ନାକେ ମହକୁଥିସି ଘୁସୁରା ଶିକାର, ଯେନ୍ଟା ପୁରା ସ୍ପେଶାଲ ରନ୍ଧା ହଉଥିସି, ପୁରା ଏରିଆଟା ପୁରା ମଗମଗ ଯାଉଥିସି ହୋ। ଯେନ୍ ଲୋକ ନି ଖାଏ ବୋଲେ ଫେର୍ ଖାଇ ପକାବା ଇନର ଘୁସୁରା ଶିକାର, ଯେନ୍ ଲୋକ କୁସୁନା ନି ପିଆ ବୋଲୁଥିବା ଫେର୍ ପିଇ ପକାବା ଇନର କୁସୁନା, ଯେନ୍ ବତରିଆ ବନେଇଥିସନ୍, ଯେନ୍ ବତରିଆ ପାକ୍ କରିଥିସନ୍ ଯେ ଇନର କୁସୁନା। କୁସୁନା କେନ୍ତା ବନସି ତମେ ଜାଣିଛ କେଁ? ଦେଖ, କୁସୁନା ବନାବାର ଅଛେ ବୋଲେ ତମେ ଭାତ ଆମେ ଯେନ୍ତା ରାନ୍ଧସୁଁ ନା ଭାତ ରାନ୍ଧବ, ଯେନ୍ଟାକି ଭାତଟା ଆମେ ଟିକେ ଆଁଟ ଉତରାସୁଁ, ସେ କୁସୁନାକେ ଟିକେ ଗିଲା କରବ। ଯେନ୍ଟା ଏ ବଜାରଟା କେବେ କେବେ ବସ୍ସି ହୋ?
ଡେଲି ଶନିବାର, ଡେଲି ଶନିବାର।
ହାଁ, ଖାଲି ଶନିବାର ବସ୍ସି। ଏଟା ସବୁ କେନୁ ଆନଛ ଏଟା? ହାଁ, ଘୁସୁରା ମାନେ ନିଜେ ରଖିଛ?
ନାଇଁ ନାଇଁ, ଘିନିକିରି ଆଣୁଛୁ ନିଜେ କାହିଁ।
ଭାତ ହେଇଗଲା ବାଦ ସେଟାକେ ଗୋଟେ ଜରିପାନା ହଉ କି ଗୋଟେ ଦରି ହଉ, ସେଟା ଦସେଇ ଦବ, ଭାତକେ ଟିକେ ଏନ୍ତା ବିଗଲେଇ ଦବ, ଟିକେ ହାଲକା ତାର ଭାବଟା ଉଠି ସାରିଲା ବାଦ ଇତି ମିଶାବା ଲାଗି ରାନୁ ବୋଲିକିରା ଗୋଟେ ଜିନିଷଟେ ମିଲସି, ଯେନ୍ଟାକି ବଜାର ମନକେ ମିଲସି। ଗାଁ ଗହଳି ଟିକେ ଯିଏ ରାନୁ ବନେଇଥିସି ସେ ତାଙ୍କର ଘର ଆସିବେ ମିଲସି ରାନୁ। ଯିଏ କୁସୁନା ବନେଇ ବନେଇ ପିଉଛେ, ଯିଏ ନିଜର ଘରେ କୁସୁନା ରାନ୍ଧିକିରା ଯିଏ ପିଉଛେ ସେ ତାଙ୍କର ଘର ମନକେ ଫେର୍ ମିଲସି ରାନୁ। ହେନ୍ତା ଗୋଟେ ଜିନିଷ ଅଛେ ଇଥି ମିଶାବା ଲାଗି, ଯେନ୍ଟାକି ଆନିକିରା ତମେ ଗୁଣା କରିଦେବ, ଚୁରି ଦେବ, ଆଉ ଯେନ୍ ଭାତ ଯେନ୍ ଆମେ ବିଗଲେ ଥିମା ସେତିକେ ଗୁଣେଇ ଦେବ, ତାରନୁ ଟିକେ ସାନି ଦେବ। ବଜାରେ ଏଇନେ କାଇ ଫେର୍ ଦେଖବାର୍ ଲାଗି ମିଲୁଛେ, ଯେନ୍ଟାକି 10 ଟଙ୍କା ଲେଖା ପତର। ସିଆଡ଼େ ଥିଲା ଯେନ୍ତା ଘାରି ଗେଣୁଆ, ଇଆଡ଼େ ଅଛି ନଙ୍ଗଲ, ଯେନ୍ଟା ଏଠାନେ ଦେଖବାର୍ ଲାଗି ମିଲୁଛେ। ଇନେ ନଙ୍ଗଲର ରେଟ୍ କେନ୍ତା ଅଛି ଟିକେ ପଚରାମା ଆଉ ଜାନମା ଇନର ନଙ୍ଗଲର ରେଟ୍। ନଙ୍ଗଲ ଖୁବ୍ ଦିନ ଦେଖବାର୍ ଲାଗି ମିଲଲା ହୋ, କେନୁ ଆଣିଛ?
କହିଦିଅ କେନୁ ଆଣିଛ?
କେନୁ ଆଣିଛ? ଗୁରୁଣ୍ଡିଆ ବ୍ଲକ ରଜାବସା। ଏଟା ନଙ୍ଗଲ କେତେ ଲେଖା ଦଉଛ ଏଟା? ମାନେ ଗୁଟେକେ କେତେ? 1300। ଇନେ ନଙ୍ଗଲର ରେଟ୍ ଅଛି 1300। ତାରନୁ ସିଆଡ଼େ ଅଛି ବୁଡ଼ିଆ କୁଢ଼େର ମନକେ ଲଗାବା ଲାଗି ଢେଣ୍ଟ। ଆଉ ବାବା, ଏଇଟା ଢେଣ୍ଟ କେନ୍ତା ଦଉଛ?
ଦେଖ, ମୋର ନୁହେଁ।
ତମର ନୁହେଁ ବାବା, ମୋର ନୁହେଁ ବାଲା। ତାରନୁ ପଲେଇ ଆମା ବଜାର ଆଡ଼କେ ଫେରିକିରା, ଯେନ୍ଟାକି ଗମଲେ ବଜାର, ବହୁତ ବଡ଼ ବଜାର ଅଛେ। ଆଉ ସେ ସାନଲା ଭାତକେ ଗୁଟେ ଡିଚକି ହଉ କି ଗୁଟେ ମଠିଆ ହଉ କି ଗୁଟେ ହାଁଡ଼ ହଉ, ସେତିକି ଭରି ଦେବ ଆଉ ପୁରା ଢାପନି ଢାପି ଦେବ। ସେଟା 3ରୁ 4 ଦିନ, 4 ଦିନରୁ 5 ଦିନ ଗଲେ ସେଟା ପାକ୍ ହେଇଯାଇସି, ମଗମଗାସି। ମଗମଗାଲେ ଜାନି ପକାବ ଯେ କୁସୁନା ପାକ୍ ହେଇଗଲା ବୋଲିକିରା। ଇ ଜାଗାନେ ଆଉ ଗୋଟେ ବଜାର ବସି ହଉ, ଯେନ୍ଟାକି ଛେଲ୍ ସଙ୍ଗେ କୁକୁରା ବଜାର, ସେଟା ଆଉ ଦିନେ ଦେଖମା ଆଉ ଗୋଟେ ଭିଡ଼ିଓ ଟିକେ। ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଫେର୍ ଆଉ ଥରେ ଆମା ଇ ବଜାର ନିକେ ବୁଲମା, ଇନର ଦେଖମା ଛେଲ୍ ସଙ୍ଗେ କୁକୁରା ବଜାର, ଯେନ୍ଟାକି ଗୁଟେ ଗୁଟେ କୁକୁରା ବଡ଼େ ବଡ଼େ କୁକୁରା ଅଛନ୍, ଗୁଟେ ଗୁଟେ ଖସି ବଡ଼େ ବଡ଼େ ଖସି ଅଛନ୍। ସେ ପ୍ରକାର ଗୋଟେ ବଜାର ବସି, ସେଟା ସେ ସାଇଡ୍ ଆଡ଼େ ବସି। ଆମେ ଆଜ ବୁଲନା ଇ ସାଇଡ୍ଟା, ଯେନ୍ଟାକି କୁସୁନା ସଙ୍ଗେ ଘୁସୁରା ଶିକାର ବଜାର, ଯେନ୍ଟା ଦଉଥିଲେ ରାନ୍ଧଲାଟା ଆଉ କଞ୍ଚାଟା। ଇ ଜାଗାନେ ଶାଗ ସବଜି ମାର୍କେଟ ବି ବସି, ଯେନ୍ଟାକି ଶାଗ ସବଜି ଲାଗି ଅଲଗା ମାର୍କେଟ ଅଛେ, କୁସୁନା ଘୁସୁରା ଲାଗି ଅଲଗା ମାର୍କେଟ ଅଛେ, କୁକୁରା ଆଉ ଖସି ଲାଗି ସେଟା ଅଲଗା ମାର୍କେଟ ଅଛେ, ସବୁ ଅଲଗା ଅଲଗା ଅଛେ। ସିଆଡ଼େ ବୁଲି ସାରିଲା ବାଦ ଆମେ ଟିକେ ଇଆଡ଼େ ଦେଖିଦେମା, ଯେନ୍ଟାକି ସବଜି ମାର୍କେଟଟା, ଇଆଡ଼ଟା ରେଟ୍ କେନ୍ତା ଅଛି ଟିକେ ପଚରାମା। ଇନର ଭେଣ୍ଡିର ରେଟ୍ କେନ୍ତା ଅଛି।
ଇନେ ପୁରା ତାଜା ଭେଣ୍ଡି ମିଲୁଛେ ହୋ, ଯେନ୍ଟା ପୁରା ଦେଖବା ଲାଗି ପୁରା ବଢ଼ିଆ ଲାଗୁଛେ ଇନର ଭେଣ୍ଡି। ଭେଣ୍ଡି କେନ୍ତା? ହଁ, 30 ଟଙ୍କା କେଜି।
ବାଇଗଣ?
ଭେଣ୍ଡି 30, ବାଇଗଣ 20। ଇ ଜାଗାନେ ଏନ୍ତା ରେଟ୍ ଅଛେ, ଯେନ୍ଟା କି ମାର୍କେଟ ଇଏଟା ଥି ବସି ସବୁ ମାର୍କେଟ ନେ ଯେନ୍ତା ରେଟ୍ ଥିସି, ଇନର ଶାଗ ସବଜି ଫିର ଏନ୍ତା ରେଟ୍ ଅଛେ। ଇନର ଶାଗ ସବଜି ମାନେ ତ ପୁରା ସବୁ ଫ୍ରେଶ ଫ୍ରେଶ ଅଛେ ହୋ, ଯେନ୍ଟା କି ଶୁଖା ମର୍ଚି, ମାଖନ, କରଲା, ଜହ୍ନି, ଇଆଡ଼େ ଅଛେ ଲହ ଶାଗ, ସିଆଡ଼େ ଅଛେ ଝୁନଗା।
ଟିକରା ଯିବ ପୁରା ହୋ।
ଏଟା ଶାଗ କେନ୍ତା ଦେଇଛ ହୋ?
ଖେଜା? ଖେଜା 10 ଟଙ୍କା ଆଜ୍ଞା।
10 ଟଙ୍କା ଖେଜା ଅଛେ, ବଢ଼ିଆ ଅଛେ। ତାରନୁ ଇଆଡ଼େ ଅଛେ ପାତଲ ଘଣ୍ଟା, ସିଆଡ଼େ ଅଛେ ଆଉ ଫେର୍ ଶାଗ ତୁନ୍, ଯେନ୍ଟା କି ଇନେ ଦେଖବାର୍ ଲାଗି କରଲା। ସବୁ ମାର୍କେଟ ନେ ଯେନ୍ତା ରେଟ୍ ଥିସି, ଇନର ଶାଗ ସବଜି ଫିର ଏନ୍ତା ରେଟ୍ ଅଛେ। ଇ ଜାଗାନେ ତ ବାସନ ବର୍ତନର ଫେର୍ ଗୁଟେ ଦୁକାନ ଅଛେ। ଇଠାନେ ବାଲ୍ଟିନ୍, କଢ଼େଇ, ଡୁଆ, ଚଟୁ ସବୁ ଘିନି ପାରବ। ଇ ବଜାରଟା ଗୋଟେ ବହୁତ ବଡ଼ ବଜାର ଏ, ଯେନ୍ଟା କି ଶନିବାର ଦିନେ ଖାଲି ବସସି ଇନର ବଜାର, ଗମଲେ ବଜାର। ଏଟା କାଁ ଶାଗ?
କଳମ ଶାଗ, ଶାଗ।
କଳମ।
ତମେ ଫଟୋ କରୁଛ।
ଇ ଗୁଟେ ଜାଗାନେ ସବୁ ପ୍ରକାର ଜିନିଷ ମିଲସି, ଯେନ୍ଟା କି କୁସୁନାନୁ ଧରିକିରା ଘୁସୁରା ଶିକାର ଜାଗର, ଖସିନୁ ଧରିକିରା କୁକୁରା ଜାଗର। ଆମେ ଆଉ ଗୁଟେ ଭିଡ଼ିଓ ନେ ଦେଖମା ଛେଲ୍ ଆଉ କୁକୁରା ବଜାର। ଇ ଜାଗା ନିକେ ବହୁତ ଏରିଆ ନୁ ଆସନ୍ ହୋ ଲୋକମାନେ, ଯେନ୍ଟା କି ବଜାର କରବାର୍ ଲାଗି ଶାଗ ତୁନ୍ ଧରିକିରା ତମର ଛେଲ୍ କୁକୁରା। ଇ ବଜାରଟା ବହୁତ ବଡ଼ ବଜାର ଏ, ଯେନ୍ଟା କି ଖାଲି ଶନିବାର ଦିନ ବସସି ହପ୍ତେକେ ଥରେ। ଇ ଜାଗାନେ ସବୁ ଜିନିଷ ମିଲସି, ଯେନ୍ଟା କି ଶାଗ ତୁନ୍ ନୁ ଧରିକିରା କୁସୁନା ନୁ ଧରିକିରା ଘୁସୁରା ଶିକାର ତକ୍। ଆଉ ଇ ଜାଗାନେ ଆଉ ଗୋଟେ ଜିନିଷ ମିଲସି, ଯେନ୍ଟା କି ଛେଲ୍ ତାର ସଙ୍ଗେ ମିଲସି କୁକୁରା। ହେନ୍ତା ଗୋଟେ ଭିଡ଼ିଓ ଫେରକା ଦେଖମା, ଯେନ୍ଟା କି ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଥି, ଯେନ୍ଟା କି ଆଉ ଗୋଟେ ଶନିବାର ଦେଖମା ଆମେ ଛେଲ୍ ସଙ୍ଗେ କୁକୁରା ବଜାର। ଇ ବଜାରଟା ଖାଲି ଶନିବାର ଦିନେ ବସସି, ଯେନ୍ଟା କି ଗମଲେ ବଜାର। ବଣେ ଏରିଆର ଗୋଟେ ଏଇଟା ଫେମସ୍ ବଜାର, ଯେନ୍ଟା କି ଗମଲେ ବଜାର। ଇ ବଜାରକେ ବହୁତ ଲୋକ ଆସନ୍, ବହୁତ ଜାଗାନୁ ଆସନ୍, ବହୁତ ସାମାନ ଆଏସି ଇ ବଜାର ନିକେ। ଇନେ ଜାଲ ଫିର ମିଲସି ହୋ, ଝୁରି ଜାଲ, ଖିପା ଜାଲ, କରେଣ୍ଟ ଜାଲ, ଇନେ ସବୁ ଉଲାଲା ହେଇଥିସି। ଇନେ ଜାଲ ଫିର ମିଲସି, ଝୁରି ଫିର ମିଲସି, ମାଛ ଫିର ମିଲସି। ଦେଖମା ଇନର ମାଛ, ଇନର ଜାଲ। ଇଆରଟା ଦେଖ, ଜାଲ କେନ୍ତା ଉଲାଲା ହେଇଛେ ଯେ। ଝୁରି ଜାଲ ଦରକାର ଅଛି ହେଲେ ସିଧା ପଲେଇ ଆବ ଇ ଜାଗା ନିକେ, ଜାଲ ଘିନି ପାରବ, ଫିକା ଜାଲ, କରେଣ୍ଟ ଜାଲ। ଜାଲ କେନ୍ତା ହୋ? 1750। ଆଉ ଏଟା ଭୁଇଁ ଜାଲ? ଇନେ ଖିପା ଜାଲ ଅଛେ 1750, ଆଉ ଇ ଭୁଇଁ ଜାଲଟା ଅଛେ 350। ତାକର ହିସାବ ନେ ଇନେ ଗୋଟେ ରେଟ୍ ରଖିଛନ୍, ଯେନ୍ଟା ଏଠାନେ ମିଲସି। ଆଉ ଇଆରଟା ଦେଖ ଝୁରି, ଛୋଟ ଝୁରି ନୁ ଧରିକିରା ବଡ଼ ଝୁରି ଯାକର ଅଛେ ଏଠାନେ। କଞ୍ଚା ମାଛ ଯେନ୍ଟା ଗମଲେ ବଜାର ନେ ମିଲସି। ଟେଙ୍ଗନି କେନ୍ତା? ଟେଙ୍ଗନି, ଟେଙ୍ଗନି, ଟେଙ୍ଗନି ମାଛ କେତେ ଲେଖା କିଲୋ? 200। ଏଟା କାଣା ହୋ, ବଲିଆ କେନ୍ତା? ବଲିଆ ମାଛ କେନ୍ତା? ସିଙ୍ଗାଳ। ଇ ଜାଗାନେ ମାଛର ରେଟ୍ 200 ଟଙ୍କା କିଲୋ ଅଛେ, ଯେନ୍ଟା ଇନେ କାଟିକିରା ଦେସନ୍ ବଡ଼ ମାଛ। ଇଟା ଦେଖ ଲୁହାଥିର ନଙ୍ଗଲ, ଏନ୍ତା ନଙ୍ଗଲ ତ ମୁଇଁ କେଭେ ନି ଦେଖିଥି, ଇଟା ପହଲା ଦେଖୁଛେଁ, ଯେନ୍ଟା କି ଲୁହାଥିଟା ବନାଲା ହେଇଛେ। ଖାଲି ଲୁହା ଲଗାବ ଆଉ ଏନେ ଡଣ୍ଢା ଯେନ୍ଟା କି ତାର ବହେଙ୍ଗା କସନ୍ କାଣା କସନ୍ ମୁଇଁ ତ ନି ଜାନି, ହେଟା ଲଗାଲେ ଚଲଲା ଇନର ନଙ୍ଗଲ। ଏ ବୁଆ, ଏଇଟା ତ ଜାଲର ଗୁଦାମ ହେ ହୋ। ଦେଖ ଯେନ୍ ପ୍ରକାର ଜାଲ ଅଛେ ଇ ଜାଗାନେ, ଫୁଇଁ ଜାଲ, ଖିପା ଜାଲ, ସବୁ ପ୍ରକାର ଜାଲ ମିଲବା, ଯେନ୍ଟା କି ବାଛିକିରା ତମେ ଆଙ୍ଗୁଲ ହିସାବ ଥି ନାପି ପାରବ ଯେ କେତେ ଅଙ୍ଗଲିଆ ଜାଲ ଦରକାର, କେତେ ଅଙ୍ଗଲିଆ ମାଛ ଅଛନ୍। ତମର ମୁଡ଼ାତି ହଉ କି ଜୁରିଆତି ହଉ କି ନଏତି ହଉ, ସେ ହିସାବର ତମେ ଜାଲ ନେଇ ପାରବ। ଆଉ ଇନର ଖିପା ଜାଲ ମାନେ ଫେର୍ ନେଇ ପାରବ, ଯେନ୍ଟା କି ତାଙ୍କର ହିସାବରେ ରେଟ୍ ଯେନ୍ତା ମୁଇଁ ପଚରାଲି 1750, ସେ ହିସାବରେ ରେଟ୍ ଅଛେ ଇ ଜାଗାନେ। ସେନେ ଯେତ୍କି ରେଟ୍ ଅଛେ, ଇ ଗିରାଥି ଫେର୍ ହେତ୍କି ରେଟ୍ ଅଛେ ଇନର ଜାଲ ମାନେ। ଆଉ ଗୁଟେ ଭିଡ଼ିଓ ଥି ଦେଖମା ଛେଲ୍ ସଙ୍ଗେ କୁକୁରା ବଜାର, ଯେନ୍ଟା କି ଗମଲେ ବଜାର। ଫେର୍ ଥରେ ଆମା ଇ ବଜାର ନିକେ, ଯେନ୍ଟା କି ଶନିବାର ଦିନେ ଦେଖମା କୁକୁରା ସଙ୍ଗେ ଛେଲ୍ ବଜାର। ଆଜିର ଭିଡ଼ିଓ ଏନ୍ତା ଥିଲା, ଯେନ୍ଟା କି କୁସୁନା ମିଲୁଥିଲା ଖୁରିଆକେ 10 ଟଙ୍କା ଲେଖା, ତାର ସଙ୍ଗେ ସଙ୍ଗେ ଘୁସୁରା ଶିକାର ଯେନ୍ଟା କଞ୍ଚାଟା ଫେର୍ ରାନ୍ଧଲା ଫେର୍ ମତେ ତ ଦଉଥିଲା ଚକନା ଖାଇବା ଲାଗି, କିନ୍ତୁ ମୁଇଁ ଟିକେ ପଛେ ଖାମା କହିଲି, ଆଉ ପଛେ ଟିକେ ଟେଷ୍ଟ କରଲି, ଯେନ୍ଟା କି ବଢ଼ିଆ ଥିଲା। ହେନ୍ତା ଗୋଟେ ଭିଡ଼ିଓ ନେଇକରା ଆସିଥିଲି ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ থেকে। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ, ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।